ଏଇଟା ଗୋଟେ ଦେଖନ୍ତୁ ଔଷଧୀୟ ଗଛ। ପିମ୍ପଳାସ ଗଛ ଏଇଟା। ଏ ଗଛର ପତ୍ରକୁ ସରବତ ରୂପରେ ଖାଇଲେ ଯେତେ ଜୋର ନାଳ ଝାଡ଼ା ହେଉ କିମ୍ବା ପତଳା ଝାଡ଼ା ହେଉ, ଭଲ ହେଇଯିବ। ଏଇ ପତ୍ର ଗୁଡ଼ା ମୁଁ ନେଉଛି, ସରବତ କରିବି। ଦେଖନ୍ତୁ, ମୁଁ ପତ୍ର ଗୁଡ଼ା ଭଲ କରି ଧୋଇ ଆଣିଛି ଆଉ ପାଣି ନେଇଛି। ତାପରେ ଚିନି ଦେଲି। ପତ୍ର ଗୁଡ଼ା ଏହିପରି ନେଇ ତାକୁ ଏମିତି ପାଣିରେ ଚକୁଟା ଯିବ। ଦେଖନ୍ତୁ କିପରି ଆସ୍ତେ ଆସ୍ତେ ପାଣିର ରଙ୍ଗ ହେଉଛି, ପୁରା ନାଲ ହେଇଯିବ। ଦେଖନ୍ତୁ ଏହାର କଲର୍ କିପରି ହେଇଗଲାଣି। ଦେଖନ୍ତୁ, ଏହିପରି ମୋର ହେଇଗଲା କଲର୍।